ଭାରତ ସରକାରଙ୍କ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ 1947ରୁ ଆଜି ଯାଏଁ ହୋଇଥିବା ନିର୍ବାଚନର ତଥ୍ୟ ଉପରେ ପ୍ରଦର୍ଶିତ ନିର୍ବାଚନ ସମ୍ପର୍କିତ ତଥ୍ୟ ଉପରେ ଆଧାରିତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାୟଗଡ଼ା ଜିଲ୍ଲାର ସଦର ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସୂଚନା ବିଭାଗର ପାଠାଗାରରେ ନିର୍ବାଚନ ସମ୍ପର୍କିତ ତଥ୍ୟ ଉପରେ ଆଧାରିତ ଏକ ପ୍ରଦର୍ଶନୀକୁ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉଦ୍ଘାଟନ କରି ଏହାଦ୍ୱାରା ଏହି ଜିଲ୍ଲାର ଲାଞ୍ଜିଆ ସୌରାମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ଜଣାଇଛନ୍ତି। ଏହି ପ୍ରଦର୍ଶନୀରେ 1947ଠାରୁ ଆରମ୍ଭ କରାଯାଇଥିବା ନିର୍ବାଚନ ଆଜି ସୁଦ୍ଧା କ'ଣ କ'ଣ ପରିବର୍ତ୍ତନ କରାଯାଇଛି, ତା ଉପରେ ମଧ୍ୟ ଜାଣିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ପ୍ରଦର୍ଶନୀ ଚଳିତ ନିର୍ବାଚନରେ ବିଶେଷ ସହାୟକ ହୋଇପାରିବ ବୋଲି ଜଣାପଡ଼ିଛି, କାରଣ ଭିଭିପ୍ୟାଟ୍ର ମଧ୍ୟ ତଥ୍ୟ ଏଠାରେ ଦର୍ଶାଯାଇଛି। ଏହି ଉଦ୍ଘାଟନ ବେଳେ ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର, ଡେପୁଟି ଜିଲ୍ଲାପାଳ ମଧୁସୂଦନ ମାଝୀ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ବିପିନ ନାୟକ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ସନ୍ତୋଷ କୁମାର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଗୁଣପୁରରେ ସବ୍ କଲେକ୍ଟର ଗୁଣପୁର ତାଙ୍କର ଟିମ୍ ଯେଉଁ ଆର ଅଛନ୍ତି ଗୁଣପୁର ଆସେମ୍ବଲି କନଷ୍ଟିଚୁଏନ୍ସି और ଆସେମ୍ବଲି ସେଗମେଣ୍ଟ ପାଇଁ, ତାଙ୍କ ତରଫରୁ ଆଜି SVEEP activity ଆମର ଯେଉଁ ଆରମ୍ଭ ହେଇଛି, ମାନେ ଯେଉଁ ଆମର ମତଦାତା ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ସେମାନେ ସବୁ ବେଶୀ ସଂଖ୍ୟାରେ ବାହାରିବା और 13 ମେରେ ଯେଉଁ ଭୋଟିଂ ଦିନରେ ଅଛି, ସବୁ ତାଙ୍କର ଭୋଟ ପକାଇବା। ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ SVEEP activity ଆରମ୍ଭ ହେଇଛି। ତ ଏଠି ଆପଣ ଦେଖୁଛନ୍ତି କି ଆମର ଯେଉଁ ଲାଞ୍ଜିଆ ସୌରା ଅଛନ୍ତି, ତାଙ୍କର ଥିମ୍ ନେଇକି ତାଙ୍କର ପେଣ୍ଟିଂ ପର୍ଟିକୁଲାରଲି और ଇଲେକ୍ସନ୍ କମିଶନରେ ଆଜି ଦିନ ପର୍ଯ୍ୟନ୍ତ ଯେଉଁ 1947 ତ ଆଜି ଦିନ ପର୍ଯ୍ୟନ୍ତ କେମିତି ଇଲେକ୍ସନ୍ ହେଇଛି, ସେ ପ୍ରକ୍ରିୟା କ'ଣ ଅଛି, ତାପରେ କେଉଁ କେଉଁ ବର୍ଷରେ କିଛି ମେଜର ରିଫର୍ମସ୍ ହେଇଛି, ତା ବିଷୟରେ ଅନୁଭୂତି ପାଇବା ପାଇଁ, ନିଜକୁ ଟିକେ ଏ କରିବା ପାଇଁ ଆଜିର ଏ ସ୍ୱିପ୍ ଆକ୍ଟିଭିଟି ଆରମ୍ଭ ହେଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ, 13 ମେରେ ଭୋଟ ପକାଇବା ପାଇଁ ବାହାରିବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।